ଜହ୍ନରାତି। ଏ ମା, ସରଗୁ ଆଇଛି ଲୋ, କଣ ରଖିଛୁ ଖାଇବାକୁ ଦେ। ମେଘ ପରା ଘୋଟେଇ ରଖିଛି, ଜଲଦି ପଳେଇବି ଆଜି। ନିର୍ବାଣ ଦୁଆର ଖୋଲି ବୁଢ଼ୀକୁ ଟିକେ ଚାହିଁଲେ। ଜୋର କରି କହିଲେ, ସିପ୍ରା, ଜଲଦି ଆସ, ତମକୁ ଘରେ ଛାଡ଼ି ମୁଁ ପୁଣି ଅଫିସ ଯିବି ଯେ। ଦୁଆର କିଳି ସିପ୍ରା ପାହାଚ ତଳକୁ ଯିବାବେଳେ ମଝି ପାହାଚରେ ବସିଥିବା ବୁଢ଼ୀ ସର୍ଗୁ ମୁହଁରେ ହସର ଝଲକଟିଏ ଖେଳିଗଲା। ତଳୁ ନିର୍ବାଣ କହିଲେ, ତାକୁ କିଛି ପଇସା ଦେଇ ଜଲଦି ଆସ। ପର୍ସରୁ 5 ଟଙ୍କିଆ କଏନଟିଏ କାଢ଼ି ବୁଢ଼ୀ ହାତରେ ଦେଇ ତଳକୁ ଯିବାକୁ ବାହାରିଛି, କୋଉଠି ଥିଲା ବର୍ଷାଟା ଜୋର ଜୋର କାଚିବା ଆରମ୍ଭ କରିଦେଲା। ବୁଢ଼ୀ ପାଟି କଲା, ହେଇଟି ଲୋ ମା, ଘରକୁ କେମିତି ଯିବି ଏବେ? ଘରୁ ଗାଡ଼ି ଯାଏଁ ଯିବା ବେଳକୁ ଅଧା ଓଦା ହେଇଯିବ ସିପ୍ରା। ଆଜି ଗୁରୁ ପୂର୍ଣ୍ଣମୀରେ ମନ୍ଦିର ଯାଇ ବାବାଙ୍କୁ ଭୋଗ ଚଢ଼େଇବାକୁ ମନ କରିଥିଲା ସିଏ। ନିର୍ବାଣ କହିଲେ, ଏତେ ବର୍ଷାରେ ମନ୍ଦିର ଭିତରେ କେମିତି ବୁଲିବ ତୁମେ? ଗୋଟେ କାମ କର, ସନ୍ଧ୍ୟାରେ ଦୁହେଁ ମିଶିକରି ଯିବା। ବାଧ୍ୟ ହୋଇ ସିଡ଼ି ଉପରକୁ ଚଢ଼ିଲା ସିପ୍ରା। ବୁଢ଼ୀ ପାଖରେ ପହଞ୍ଚିଲା ବେଳକୁ ତା ସାମ୍ନା ଘର ସ୍ତ୍ରୀ ଜଣକ କିଛି ଖାଇବା ଜିନିଷ ତା ହାତକୁ ବଢ଼େଇ ଦେଉଥିଲେ। ସିପ୍ରାକୁ ଦେଖି କହିଲେ, ମାଙ୍ଗକେ ଖାତି ହେ, ଆତି ହୁଁ କହି ତାଙ୍କ ଘରକୁ ସିଏ ଚାଲିଗଲେ। ସିପ୍ରା ମୁହଁକୁ ଚାହିଁ ବୁଢ଼ୀ କହିଲା, ଭିକାରୁଣୀ ନୁହଁ ମୁଁ, ଏଇଠି 4-5 ଘରେ କାମ କରୁଥିଲି। ମୋର ବର କ୍ଷତି ମଜୁରୀ କରି ପଇସା ଆଣୁଥିଲା। ପୁଅ ଝିଅ ସମସ୍ତେ ଥିଲେ। ବର, ପୁଅ ଆଉ ଗୋଟେ ଝିଅ ସମସ୍ତେ ମରିଗଲେ। କାମକୁ ତ ଆଉ ପାରିଲିନି, ବାବୁ ଘର ବାହାର କରିଦେଲେ। ସେ ଦିନଠୁ ମାଗି ଯାଚି ଯାହା ମିଳିଲା ସେଥିରେ ଚଳୁଛି। ତୁ ଏବେ ରହିବୁ ଏଠି? ହଁ, କଣ ହେଲା କି? ସେ ମା ଘର ବଦଳି ହେଇ ପଳେଇବ ତ, ଏଥର ତତେ ମାଗିବି। ବୁଢ଼ୀଟାର ପେଟ ପାଟଣା କଥା ବୁଝିବୁ ତୁ। ବାବୁ ସାଥିରେ ଗଲୁନି ଯେ? ଆଜି ପୂର୍ଣ୍ଣମୀରେ ତ ମନ୍ଦିର ବାହାରିଥିଲି, ବର୍ଷା ଦେଖି ରହିଗଲି। ପୂର୍ଣ୍ଣମୀ ନୁହଁ ଲୋ, ସେଟା ଗରହଣ। ମାଉସୀ, ଗ୍ରହଣ କଣ ସବୁବେଳେ ପଡ଼େ? ପୂର୍ଣ୍ଣମୀ ରାତି ପରା ଜହ୍ନ ରାତି, ଆଲୁଅର ରାତି। ଅବଶ୍ୟ ଆଷାଢ଼ ମାସର ପୂର୍ଣ୍ଣମୀ ରାତି ବେଳେବେଳେ ଗ୍ରହଣ ରାତି ଭଳି ହୋଇଯାଏ। ଦେଖୁନ ଆଜି କେତେ ବର୍ଷା, ଆକାଶ ସାରା କଳାହାଣ୍ଡିଆ ମେଘ। ସିପ୍ରାର ପାଟିରୁ କଥା ସରିନି, ଗୋଟାଏ ଜୋର ପବନ ମାଡ଼ି ଆସିଲା ଆଉ ସାମ୍ନା ବଗିଚାରୁ କିଛି ଦର ପାଚିଲା ଖଟା ମିଠା ଆମ୍ବ ଝଡ଼ି ପଡ଼ି ରାସ୍ତାରେ ପଡ଼ିଲା। ବୁଢ଼ୀ କହିଲା, ଏଠି ଏତେ ଆମ୍ବ ପଣସ ଗଛ, ହେଲେ ବାବୁ ଘର ଲୋକ ତାକୁ ପାଟିରେ ଦେଉନାହାନ୍ତି। ମୁଁ ଗଲାବେଳେ ଆମ୍ବ ତକ ଜରିରେ ନେଇଯିବି। ତଳ ଘରର ସେ ମା ନାହିଁ ତ, ଯାଇଛି ତା ଝିଅ ପାଖକୁ। ମତେ ଦେଖିଲେ କହେ, ମାଉସୀ ଆମ୍ବ ସବୁ ନେଇଯିବ। ତମେ ଏତେ ଖଟା ଆମ୍ବ ନେଇ କଣ କରିବ? ଡାହାଣୀ ଖାଇବ? ଆଜି ପରା ଡାହାଣୀ ରାତିରେ ଆସିବ। ସିପ୍ରା ଡରରେ ଟିକିଏ ଦୂରକୁ ଘୁଞ୍ଚିଗଲା। ସହଜେ ତ କଳା ମଚମଚ ବୁଢ଼ୀକୁ ଜରାଜୀର୍ଣ୍ଣ ଚମଡ଼ା, ଆଖି ଦୁଇଟା କୋରଡ଼ ଭିତରକୁ ପଶିଯାଇଛି, ସେଥିରେ କହୁଛି ଡାହାଣୀ ଆସିବ। ସିପ୍ରା ଡରି ଡରି କହିଲା, ମାଉସୀ ଏମିତି କଣ କହୁଛ ତୁମେ? ମୁଁ କିଛି ବୁଝିପାରୁନି ଯେ। ଆଜି ମୋ ଝିଅ ମନା କରୁଥିଲା ଆସିବାକୁ, ଆଜି ରାତିରେ ତା ଦେହରେ ଡାହାଣୀ ପଶିବ। କଣ କରିବି ଲୋ ମା, ଭଲ ପିଲାଟେ ଦେଖି ବାହା ଦେଇଥିଲି। କାମଦାମ କରୁଥିଲା, ପଇସା ରୋଜଗାର କରୁଥିଲା। ଚୁଡ଼ି, ସିନ୍ଦୁର, ମାଳି, ସ୍ନୁ ପାଉଡର, ଅଳତା, ଟିକିଲି ସବୁ ବାହାରୁ ଆଣି ଗାଁ ଗାଁ ବୁଲି ରୋଜଗାର କରେ। କିଏ କଣ ଗୁଣି ମନ୍ତର କରିଦେଲା କେଜାଣି, କୁଆଡୁ ଗୋଟେ ମାଇକିନା ଉଠେଇ ଆଣି ରଖିଲା ଘରେ। ମୋ ଝିଅକୁ ଦାଣ୍ଡକୁ ବାହାର କରି ଦୁଆର କିଳି ତାକୁ ଧରି ଶୋଇଲା। ଝିଅ ପାଟି କରିବାରୁ ଦୁହେଁ ମିଶି ତାକୁ ପିଟାପିଟି କଲେ। ଖାଇବାକୁ ନ ଦେଇ ଭୋକ ଉପବାସରେ ରଖିଲେ।
ଗୋଟେ ଦିନ ତାକୁ ମାରିଦେବାକୁ ପେଞ୍ଚ କରିବା କଥା ଯେତେବେଳେ ଝିଅ ଶୁଣିଲା, ଅଧରାତିରେ ଲୁଚି ଲୁଚି ଆସି ମୋ ଘରେ ହାଜର ହେଇଗଲା। ସେଇ ଦିନଠୁ ପାଗେଳି ହୋଇଗଲା ମୋ ଝିଅ। ଜହ୍ନରାତି ଦେଖିଲେ ତା ପାଗଳାମି ବଢ଼େ। ଜହ୍ନକୁ ଖତାଏ, ତା ଉପରକୁ ଛେପ ପକାଏ। ଯାହା ଖାଇବା ଜିନିଷ ଥିବ ଅଧା ଖାଇ ବାକି ଅଧା ତା ଉପରକୁ ଫୋପାଡ଼େ। ଏଇ ଆମ୍ବଗୁଡ଼ା ସବୁ ସିଏ ଫୋପାଡ଼ିବ। ଜହ୍ନର ଆକାର ଯେତେ ବଢ଼େ ତା ପାଗଳାମି ସେତେ ଅଧିକ ବଢ଼େ। ଆଉ ପୂର୍ଣ୍ଣମୀ ଜହ୍ନକୁ ଦେଖିଦେଲେ ତ କାଳେସି ଲାଗିଯାଏ ତା ଦେହରେ। କେତେ ବା ବୟସ ତାର, ଆଉ କୋଉଠି ତାକୁ ବାହା ହେଲେ ଦେଇଥାନ୍ତି, ନହେଲେ କିଛି ବାବୁ ଘରେ କାମ କରି ପେଟ ତ ପୋଷିଥାନ୍ତା, ମୋ ପେଟ ପାଟଣା କଥା ବୁଝିଥାନ୍ତା। ମୋର ତ ପୋଡ଼ା କରମ, ଏବେ ମାଗି ଯାଚି ତା ପେଟ ପୋଷୁଛି ମୁଁ। ହେଇଟି ଲୋ, ଏଠି ମୁଁ ଗପୁଛି, ସେପଟେ ମେଘ ଛାଡ଼ିଗଲାଣି। ଯାଏ ଆମ୍ବତକ ଗୋଟେଇ ନିଏ, ନହେଲେ ଗାଈ ପଲ ଖାଇଦେବି। ଏ ମା, ଖଣ୍ଡେ ଚିରା ବେଗ ଦଉନୁ, ଆମ୍ବ ନେବି। ସେ ମା ଯାହା ଖାଇବା ଜିନିଷ ଦେଇଥିଲା ତାକୁ ଝିଅ ପାଇଁ ନେଇଯାଇଛି। ଆଉ ବେଳ ନାହିଁ କାହା ଘରକୁ ଯିବାକୁ। ଯାଉଛି ତଳେ ଦିଟା ଆମ୍ବ ଖାଇଦେଇ ଘରକୁ ପଳେଇବି ଆଜି। ଜଲ୍ଦି ଘରକୁ ନଗଲେ ସେପଟେ ଝିଅ କାଣ୍ଡ କରି ବସିବ ଯେ। ସାଇ ମନ୍ଦିରରେ ପୂଜା କରିବାକୁ ହାତରେ ଧରିଥିବା ଟିଫିନ ଡବା ଖୋଲି ତା ଭିତରେ ଥିବା ପରଟା ଭଜାକୁ ମାଉସୀ ହାତକୁ ବଢ଼ାଇଦେଲା ସିପ୍ରା। ଭାବିଲା, ସାଇ ତ ଦୁଃଖୀ ରଙ୍କିକର ଦେବତା, ମନ୍ଦିର ଯାଇ ତାଙ୍କ ପାଖରେ ପ୍ରସାଦ ଚଢ଼େଇବା ଆଉ ଏ ମାଉସୀକୁ ଖାଦ୍ୟ ଦାନ କରିବା ସମାନ କଥା। ସାମ୍ନା ଘର ସ୍ତ୍ରୀ ଜଣକ ଦୁଆର ଖୋଲି ସିପ୍ରାକୁ ଦେଖି ପଚାରିଲେ, "आप मंदिर नहीं गए?" ସିପ୍ରା କହିଲା, "रात को जाऊंगी, पर आज रात तो ग्रहण है, पूजा नहीं होगी।" ସରବୁ ତାର ସବୁ ଜିନିଷ ସଜାଡ଼ି ପାହାଚ ତଳକୁ ଓହ୍ଲାଉଥିଲା। ବଡ଼ ପାଟି କରି କହିଲା, ଜହ୍ନ ରାତି ନୁହଁ ଲୋ, ଗରହଣ ରାତି, ଡାହାଣୀର ରାତି। ପୁଣି କହିଲା, ହଉ, ସେ ମା ଯିବା ପରେ ତୋ ଘରୁ ଖାଇବା ନେବି ଲୋ ମା। ପୁରୁଣା ଲୁଗା ନାଇଟି ଥିଲେ ଦବୁ ମତେ, ତୋ ସ୍ୱାମୀର ମଙ୍ଗଳ ହେବ, ତୋ ପିଲାଙ୍କର ଉନ୍ନତି ହେବ। ଦୁଆର ମୁହଁକୁ ଯାଇ ସରବୁ ତଳେ ପଡ଼ିଥିବା ଆମ୍ବକୁ ବେଗରେ ଭର୍ତ୍ତି କରୁଥିବା ଅବସ୍ଥାରେ ହଠାତ୍ ତରବର ହୋଇ ସିପ୍ରା ତଳକୁ ଯାଇ ପଚାରିଥିଲା, ମାଉସୀ, ଏତେ କଥା ତ ତମେ କହିଲ, ହେଲେ ମୁଁ ଏ ଯାଏଁ ବୁଝୁନି, ଜହ୍ନ ଆଉ ଜହ୍ନରାତି ସମସ୍ତଙ୍କର ପ୍ରିୟ ଥିବାବେଳେ ତୁମ ଝିଅର ତା ଉପରେ ଏତେ ରାଗ କାହିଁକି? ସରବୁ ଟିକେ ପାଖକୁ ଲାଗି ଆସି କହିଲା, ସେ ଡାହାଣୀ ମ, ମୋ ଜୋଇଁର ରଖେଇଟା, ତାରି ନାଁ ପରା ଜହ୍ନ।